ସାମ୍ବାଦିକଙ୍କ ଉପସ୍ଥିତ ବୁଦ୍ଧି ପାଇଁ ବଞ୍ଚିଗଲା ଭିଡ଼ିଓ ଜର୍ଣ୍ଣାଲିଷ୍ଟଙ୍କ ଜୀବନ। ଖବର ସଂଗ୍ରହ ବେଳେ ଜଣେ ସାମ୍ବାଦିକଙ୍କୁ ଏବଂ ତାଙ୍କ ସାଙ୍ଗରେ ଥିବା ଭିଡିଓଗ୍ରାଫରକୁ ଅଧିକାଂଶ ସମୟରେ ବିଭିନ୍ନ ସମସ୍ୟା ଦେଇ ଗତି କରିବାକୁ ପଡ଼ିଥାଏ। କିଛି କିଛି ସ୍ଥାନରେ ଜୀବନ ମଧ୍ୟ ବାଜିରେ ଲାଗିଥାଏ। ହେଲେ ନିଜର ଉପସ୍ଥିତ ବୁଦ୍ଧି ଖଟାଇ ସବୁ ସମସ୍ୟାର ସମାଧାନ କରିବାକୁ ପଡ଼େ। ଏଭଳି ଏକ ସମସ୍ୟା ଆଉ ସମାଧାନର ନିଦର୍ଶନ ଦେଖିବାକୁ ମିଳିଛି ସମ୍ବଲପୁରରେ। ଦେଖନ୍ତୁ ଏ ଦୃଶ୍ୟକୁ। ନନ୍ଦିଘୋଷ ଟିଭିର ସମ୍ବଲପୁର ପ୍ରତିନିଧି ସମୀର ଷଢ଼ଙ୍ଗୀ ଖବର ସଂଗ୍ରହ କରୁଥିବା ବେଳେ ହଠାତ୍ ଭିଡିଓଗ୍ରାଫର ଦେବରାଜ ବେହେରାଙ୍କୁ ହୃଦଘାତ ହୋଇଥିଲା। କେହି କିଛି ବୁଝିବା ଆଗରୁ ଦେବରାଜ ବେହୋସ ହୋଇ ତଳେ ପଡ଼ିଯାଇଥିଲେ। ସଙ୍ଗେସଙ୍ଗେ ନନ୍ଦିଘୋଷ ଟିଭିର ସାମ୍ବାଦିକ ସମୀର ଦେବରାଜଙ୍କୁ ଏକ ସମତଳ ସ୍ଥାନରେ ଶୁଆଇ ଦେଇ ସିପିଆର ଦେବା ଆରମ୍ଭ କରିଦେଇଥିଲେ। ପ୍ରାୟ 10 ମିନିଟ୍ରୁ ଅଧିକ ସମୟ ସିପିଆର ଦେବା ପରେ ଦେବରାଜଙ୍କ ଚେତା ଫେରିଥିଲା ଏବଂ ସେ ସୁସ୍ଥ ଅନୁଭବ କରିଥିଲେ। ଏ ଦୃଶ୍ୟକୁ ଦେଖି ଘଟଣାସ୍ଥଳରେ ଉପସ୍ଥିତ ଥିବା ସମସ୍ତ ଦେଖଣାହାରୀଙ୍କୁ ଆଶ୍ୱସ୍ତି କରିଥିଲା। ଏ ଦୃଶ୍ୟ ଘଟଣାସ୍ଥଳରେ ଉପସ୍ଥିତ ଥିବା ସମସ୍ତ ଦେଖଣାହାରୀଙ୍କୁ ଆଶ୍ୱସ୍ତି କରିଥିଲା। ଉପସ୍ଥିତ ବୁଦ୍ଧି ଖଟାଇ ସିପିଆର ଦେବା କାରଣରୁ ମରଣ ମୁହଁରୁ ଅଳ୍ପକେ ବର୍ତ୍ତିଥିଲେ ଦେବରାଜ।